ଆମେ ନିଶ୍ଚୟ ଭାବରେ ଅତି ଖୁସି ହେବା କଥା ନୁହଁ। ଆମର ପଜିଟିଭିଟି ରେଟ୍ ଏବେ 2.4ରେ ଚାଲୁଛି, କିନ୍ତୁ ଆମେ ଖୁସି ହେବା କଥା ନୁହଁ, କାହିଁକିନା ତଥାପି ବର୍ତ୍ତମାନ 3 ଡିଜିଟ୍ରେ ଦୁଇ ତିନିଟି ଜାଗାରେ ଆମର ପଜିଟିଭ୍ ରେଟ୍ ହାଇ ଅଛି, ବେଶୀ ପଜିଟିଭ୍ ବାହାରୁଛନ୍ତି। ଦେଖନ୍ତୁ, ଖୋର୍ଦ୍ଧା ହେଲା, କଟକ ହେଲା, ବାଲେଶ୍ୱର ହେଲା, ଯାଜପୁର ହେଲା। ଆମକୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ କେମିତି ଟ୍ରାନ୍ସମିସନ୍ ନ ହେବ ସେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ଦେହରେ ମୁଁ ତ ସଦାବେଳେ କହି ଆସିଛି, ହେଲ୍ଥ ଡିପାର୍ଟମେଣ୍ଟର କାମ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ନିଜର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କେମିତି ଭଲ କରି କରିବେ, ସେଟା ହେବା ଦରକାର। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅପିଲ କରିଛନ୍ତି। ନା, ଆପଣ ଦେଖନ୍ତୁ, ଆମର ବେଶୀ ଆପଣ ଯେଉଁଟା କହିଲେ ଠିକ୍ କଥା। କନସର୍ନ ହେଲା ଆମ ଭୁବନେଶ୍ୱରରେ ରହୁଛି 400, 300, 500 ଏଇ ଭିତରେ ଭେରି କରୁଛି 7 ଦିନ ହେଲା। କଟକରେ ବି 200, 300, 400 ଭେରି କରୁଛି। କିନ୍ତୁ ଆପଣ ତାର ଏ ବଢ଼ିବା, ବଢ଼ିଲେ କମେଇବାର ଯେଉଁ କାମ, ସେଇ କାମ କରାହେଉଛି। ବିଏମ୍ସିରେ ଦେଖନ୍ତୁ, ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବହୁତ କରାଗଲାଣି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଉଛି ଯେଉଁଠି ଅଧିକା ବାହାରୁଛି। ମ୍ୟାପିଂ ବି କରାହେଉଛି, ଯେଉଁ ଜାଗାରେ କ୍ଲଷ୍ଟର ବେଶୀ କେସ୍ ବାହାରିବ, ତାର ଯେଉଁ ଭଳିଆ ଆମର ସର୍ଭେଲାନ୍ସରେ ପଲିସିରେ ଅଛି, ଆମେ ସେଇ ଅନୁସାରେ କରିବୁ। ନା, ଦୁଇଟା ସିରୋ ପ୍ରିଭାଲାନ୍ସ ହେଉଛି ଆପଣଙ୍କର କମ୍ୟୁନିଟିରେ ଇନଫେକ୍ସନ୍ ରେଟ୍ କେତେ ଥିଲା, ଇନଫେକ୍ସନ୍ ରେଟ୍ ପରେ ଆମର ସିରମରେ କେମିତି କେତେ ଆଣ୍ଟିବଡି ସୃଷ୍ଟି ହେଲା, ଟୀକାର ବି ପ୍ରଭାବ। ଦୁଇରେ ଆମର ଯେଉଁ ଆଗରୁ ଦୁଇଟି ସର୍ଜ ହେଲାଣି, ଲୋକମାନଙ୍କ କମ୍ୟୁନିଟିରେ ବି ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ଦ୍ୱାରା ବି ଲୋକଙ୍କର ସିରୋ ସର୍ଭେଲାନ୍ସରେ ପଜିଟିଭିଟି ବଢ଼ୁଛି। ଯେଉଁ 65%, 85% କହିଲେ, ସେଟା ହେଉଛି ନିଶ୍ଚୟ ଭାବରେ ଗୋଟେ ପଜିଟିଭ୍ ସାଇନ୍। ଆଉ ଯଦି ବି କରାଯିବ, କେଉଁଠି ଦେଖାଯିବ ତାପରେ କେତେ ପରସେଣ୍ଟ ପଜିଟିଭ୍ ହେଉଛି, this is a good sign. ଆପଣ ନ୍ୟାସନାଲ୍ ଏଭରେଜ୍ ଦେଖନ୍ତୁ, ଆମର ଯେତିକି କରିଛନ୍ତି, ଆମର ସିରୋ ସର୍ଭେଲାନ୍ସ ରେଟ୍ ଉତ୍ସାହଜନକ। ଶୁଣନ୍ତୁ, ଏକରେ ଆମର ଏଜେଡ଼ ଲୋକମାନେ, ଆମେ ଏକରେ ମୋବାଇଲ ଲୋକ, ଆମେ ବାହାରକୁ ଯାଉଛନ୍ତି, ଆମର ଏକ୍ସପୋଜର୍ ଅଛି, ଇନଫେକ୍ସନ୍ ଆମକୁ ହେଇଛି। ଆମେ ବି ପ୍ରଥମେ ଭ୍ୟାକ୍ସିନେସନରେ ସେମାନଙ୍କୁ ଇନକ୍ଲୁଡ଼ କରିଛେ, ଯେଉଁଟା ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ଆ ପାଇଁ। ଏସବୁ କାରଣ ହେଇଥାଇପାରେ ସେଟା। ନା, କୁହନ୍ତୁ, ଶୁଣନ୍ତୁ, ଆମେ ତ ଟୋଟାଲ୍ କୋଭିଡ଼ ଜିରୋ ହେଇନଥିଲେ ପ୍ରଥମ ଦ୍ୱିତୀୟ ଭିତରେ। ସେ ବାଉଣ୍ଡରୀ ଟାଣିବା ବଡ଼ କଷ୍ଟ। ପ୍ରଥମ ଦ୍ୱିତୀୟ ଭିତରେ ଆମେ କେବେ ଜିରୋ ହେଇନେ, ଆଉ ଗୋଟେ ଏପିଡେମିକ୍ କେବେ ଜିରୋ ହୁଏନି। କିଛି ନା କିଛି ପରସେଣ୍ଟେଜ୍ ପ୍ରିଭାଲାନ୍ସ କମ୍ୟୁନିଟିରେ ରହେ। ଆମର ଦେଖିବା କଥା, କମ୍ୟୁନିଟିରେ ଯଦି ପ୍ରିଭାଲାନ୍ସ ରହିଛି, ସଡନ୍ ସର୍ଜ କିଛି ହେଉଛି କି? ଯଦି ସର୍ଜ ହେଲା, ସେଇଟା ହେଉଛି ବିପଜ୍ଜନକ ଜିନିଷ। ଆମର ଆହୁରି ଇଣ୍ଟରଭେନସନ୍ କରିବାକୁ ଆମକୁ ଗୋଟେ ଗାଇଡ଼ କରିବ। ମୁଁ ଆଉ ଗୋଟେ କହୁଛି ଯେ ଆମକୁ ଆମର ଷ୍ଟେଟ୍ରେ ଯେତେବେଳେ ଆମର ଏଇ ଯେଉଁ ସେକେଣ୍ଡ ସର୍ଜଟି ହେଲା, ଆପଣ ଦେଖିଥିବେ, ଏଇ ସର୍ଜ ହେବା ପୂର୍ବରୁ ଅଲଗା ଜାଗାରେ ବହୁତ ଭାବରେ କେସ୍ ବଢ଼ିଥିଲା। ଯେଉଁ କେସ୍ ବଢ଼ିଥିଲା, ଗୋଟେ ଟାଇମ୍ ପିରିୟଡ଼ ଥାଏ ଦୁଇଟା ସର୍ଜର। ନିଶ୍ଚୟ ଭାବରେ ଆମେ ଆଗରୁ ଜାଣିବା ଯେ ଇଏ ସର୍ଜର ଏଫେକ୍ଟ ଆରମ୍ଭ ହେଲାଣି।